ନମସ୍କାର ସାଙ୍ଗମାନେ, ସାବିତ୍ରୀ ବ୍ଲଗ ଭିଡ଼ିଓକୁ ମୋର ସମସ୍ତଙ୍କୁ ସ୍ୱାଗତ। ସକାଳୁ କାମ ସାରିଥିଲି ଆଉ ସବୁ ଶୃଙ୍ଗାର ହେଇସାରିଲା ପରେ ଖାଲି ଏଇ ଅଳତା ଲଗା କାମଟା ମୋର ବାକି ରହିଯାଇଥିଲା। ତରତର ହେଇକି ଲଗେଇଲି ଆଉ ଗୋଟେ ଢାଳି ବି ପକେଇଲି। ଆଉ ଏବେ ଆସିଲି ଫଳ ସଜାଡ଼ିବାକୁ। ପୂର୍ବ ଦିନ ରାତିରୁ ଫଳ ସବୁ କିଣା ହେଇସାରିଥିଲା, ମାନେ 7 ପ୍ରକାର ଫଳ ପୂଜା ହବ ନା। ଆଉ ଭୁବନେଶ୍ୱରରେ ଫଳ ରେଟ୍ ତ ଆପଣମାନେ ନ୍ୟୁଜ୍ରେ ଦେଖିକି ଜାଣି ହିଁ ପାରୁଥିବେ କେମିତିଆ ରେଟ୍ ଏଠି। ଆଉ ହଁ, ଦିନ 10ଟା ବେଳକୁ ଆମେ ଫାଇନାଲି ବାହାରିଲୁ ମନ୍ଦିରକୁ। ମନ୍ଦିରରେ ଆମର ମୁଁ ଭାବିଥିଲି 10ଟା ବେଳକୁ ଗଲେ ଟିକେ କମ୍ ଲୋକ ଥିବେ, କିନ୍ତୁ ଗୁଡ଼ାଏ ଲୋକ ଥିଲେ। ଲାଇନ୍ ମୋତେ ପ୍ରବଳ ଲଗେଇବାକୁ ପଡ଼ିଲା। ଯାହା ହଉ, ଯାହା ଯେମିତି କରି ଗୋଟେ ଲାଇନ୍ ମିଳିଥିଲା। ଆଉ ମନ୍ଦିରରେ ଆମର ଦି ଜାଗାରେ ପୂଜା ହୁଏ, ମାନେ ମହାଦେବଙ୍କ ପାଖରେ ଫଳ ପୂଜା ହୁଏ ଆଉ ମା ସାବିତ୍ରୀଙ୍କ ପାଖରେ ଲୁଗା, ଚୁଡ଼ି, ଶଙ୍ଖା ସିନ୍ଦୁର ବ୍ରତ ପୂଜା ହୁଏ। ତାପରେ ମୁଁ ଏଠି ମୋ ମା ପାର୍ବତୀଙ୍କ ପାଖରେ ମୋର ଶଙ୍ଖା ସିନ୍ଦୁର ବ୍ରତ ପୂଜା କରିଦେଲି। ଖୁସି କହିଲା, "ମାମା, ମୁଁ ଏଠି ଲାଇନ୍ ଲଗେଇକି ଫଳ ପୂଜା କରି ଆଣିବି, ନହେଲେ ମତେ ଦିନ 2ଟା ବାଜିଯାଇଥାନ୍ତା ସେଠି ଯଦି ମୁଁ ଛିଡ଼ା ହେଇଯାଇଥାନ୍ତା।" ଆଉ ବ୍ରାହ୍ମଣଙ୍କ କହିବା ହିସାବରେ ମୁଁ ସେଇଠି ବସିକି ବ୍ରତ ପିନ୍ଧେଇଥିଲି, ପାଦୁକ ଟିକେ ପାଇ ଦେଇଥିଲି। ଆଉ ସ୍ୱାମୀ ତାଙ୍କର ଏଇଠି ବସିକି ଟିକେ ଧ୍ୟାନ କରୁଥିଲେ। ପୁଣି ଫାଇନାଲି ମନ୍ଦିରରୁ ବାହାରିଲା ବେଳକୁ 11ଟା ବାଜିଲାଣି। ଖରା ଯେ ନ କହିଲେ ଭଲ। ତାପରେ ଆସିକି ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ମୁଁ ମୋର ଯାହା ପୂଜାପୂଜି ଜିନିଷ ଟିକେ ପିନ୍ଧିଲି। ଆଉ ଏବେ ଯାଉଛି ସ୍ୱାମୀଙ୍କ ପୂଜା କରିବାକୁ ଆଉ ତାଙ୍କୁ ଟିକେ ମୁଣ୍ଡିଆ ମାରିବି। ଆଉ ହଁ, ଆଜି ସ୍ୱାମୀଙ୍କର ଟିକେ ଦେହ ଖରାପ ଥିଲା, ମାନେ ତାଙ୍କୁ ଜ୍ୱର ହଉଥିଲା, ସେଥିପାଇଁ ମୁଁ ଭିଡ଼ିଓରେ ବେଶୀ ସମୟ ଆଣିପାରିନଥିଲି ତାଙ୍କୁ। ଆଉ ସାଙ୍ଗମାନେ, ଫାଇନାଲି ମୋର ଶଙ୍ଖା ସିନ୍ଦୁର ବ୍ରତ ସବୁ ପୂଜାପୂଜି ପିନ୍ଧା ପିନ୍ଧି ଏବେ ସରିଗଲା। ଆପଣମାନଙ୍କୁ ମୋର ଶାଢ଼ୀର ଲୁକ୍ ଯଦି ଭଲ ଲାଗୁଥିବ ଆଉ ମୋ ଶାଢ଼ୀଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, କମେଣ୍ଟରେ ୟେସ୍ ନିଶ୍ଚୟ ଲେଖିବେ। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇବାକୁ ଆଡ଼କୁ ଯିବା। ଆମ ଘରେ ତ ଶାଗୁ ଆଉ ଫଳ ହିଁ ଖାଆନ୍ତି, ତ ସେଥିପାଇଁ ମୁଁ ସବୁ ରୋଷେଇ କରିସାରିଲା ପରେ ଫାଇନାଲି ଏଠିକି ପଳେଇ ଆସିଲି ମୋ ପେଟ ପୂଜା କରିବା ପାଇଁ। ଶାଗୁ ଆଉ ମିଶ୍ରି ଭିଜେଇ ଥିଲି, ତାକୁ ଟିକେ ଚକଟା ଚକଟି କରିଦେଇଥିଲି। ଫଳ ଗୁଡ଼ାଏ ଖଣ୍ଡେ, ମାନେ ଥାଳିଏ ଖଣ୍ଡେ କାଟୁ କାଟୁ କାଟି ପକେଇଲି। ଗରମରେ ପୁରା ଝାଳ ନାଳ ହେଇଗଲାଣି, ଖାଇବାର ଆଗ୍ରହ ପୁରା ମରିଯାଇଥିଲା। ଆଜି ଶାଗୁ ପଣା କଲିନି, ସେମିତି ଖାଲି ମିଶେଇକି, ମାନେ ମିକ୍ସ କରିକି ଖାଇ ଦେଇଥିଲି। ଆଉ ଖୁସି କହିଲା, "ମାମା, କୁକିଂ ଚ୍ୟାନେଲରେ ଏମିତି ଗୋଟେ ଖାଇଲା ବେଳେ କଣ ଗୋଟେ ରିଆକ୍ସନ ଦଉଛନ୍ତି, ତୁ ଟିକେ ଏମିତି କରିଦଉନୁ।" ତ ତା କଥା ଶୁଣିକି ମୁଁ ଏମିତି କରିଦେଇଥିଲି। ଆଉ ମତେ ଭଲ ଲାଗୁନଥିଲା କି ଖରାପ ଲାଗୁନଥିଲା, ସେ ଯାହା ହଉ, ଖାଲି ଭୋକରେ ପେଟଟା ଜଳୁଥିଲା। ଆଉ ସାଙ୍ଗମାନେ, ଆପଣମାନେ ସାବିତ୍ରୀ ବ୍ରତ କେମିତି କଲେ କମେଣ୍ଟ କରି ନିଶ୍ଚୟ ଲେଖିବେ। ରହିଲି।